ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ଦାବିରେ ଏବେ ଜୋର ଧରିଛି ଆନ୍ଦୋଳନ। ଦୀର୍ଘ ଦିନ ହେବ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେବା ପରେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ବେଗୁନିଆ ବନ୍ଦ ଡାକରା ଦେଇଛି ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି। ଖୋର୍ଦ୍ଧାରୁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ସ୍ୱାସ୍ଥ୍ୟ ଏ ବାବଦରେ ଧାରଣା ଦିଆଗଲା, ପ୍ରଶାସନ ସହିତ ଆଲୋଚନା ମଧ୍ୟ କରାଯାଇଥିବ। ଯଦି ଜନସ୍ୱାସ୍ଥ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଏମିତି ଗୋଟେ ଆବଶ୍ୟକତା ରହିଛି, ତାହେଲେ ପ୍ରଶାସନ ନ ଶୁଣୁଛି କାହିଁକି ବା ନ ଶୁଣିବାର ଆଧାର କ'ଣ ବା ଯଥାର୍ଥତା କ'ଣ?
ଦେଖନ୍ତୁ ସୁନଦନ, ଇଏ ବର୍ତ୍ତମାନ ଆନ୍ଦୋଳନ 49 ଦିନରେ ପହଞ୍ଚି, ଗୋଟେ ଛୋଟ କଥା ନୁହେଁ। ପ୍ରବଳ ଖରା, ଗୁଳୁଗୁଳି, ବର୍ଷା ଭିତରେ ଧାରଣାସ୍ଥଳରେ 49 ଦିନ ଧରି ଏ ଯୋଉ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ଏଠି ଧାରଣା ଦେଇଛି। ଦାବି ଗୋଟିଏ ନିର୍ଦ୍ଦିଷ୍ଟ ଦାବି ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ। କାରଣ ଏ ଅଞ୍ଚଳରେ ଯୋଉ ବେଗୁନିଆ ବ୍ଲକ, ବୋଲଗଡ଼ ମଧ୍ୟ, ଏସବୁ ଅଞ୍ଚଳର ବହୁ ଲୋକ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଦିନ 12ଟାରେ ଏଠି ଡାକ୍ତରଖାନା ବନ୍ଦ ହେଇଯାଏ ଆଉ ଲୋକମାନେ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ। ତ ଆପଣ ଦେଖୁଛନ୍ତି, ଏଇ ଯୋଉ ସ୍ଥାନୀୟ ଲୋକମାନେ, ଏମାନେ କଣ ସବୁ ରାଜନୈତିକ ଦଳର ଲୋକ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅଛନ୍ତି, ସମସ୍ତେ ଏକାକାର ହେଇଛନ୍ତି ଏବଂ ଏଠିକି 49 ଦିନ ଧରି ଏଠି ଧାରଣାରେ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, କେହି ମଧ୍ୟ ଏମାନଙ୍କ ପାଖକୁ ଆସିନାହାନ୍ତି କିମ୍ବା ଏମାନଙ୍କର ଦାବି ସମ୍ପର୍କରେ ଆଲୋଚନା ମଧ୍ୟ କରିନାହାନ୍ତି। ତ ସଭାପତି ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବି। ତ ଆପଣଙ୍କୁ ମଧ୍ୟ ସୁନଦନ କହିଦେଉଛି ଯେ ଏବେ ଶେଷ ତାରିଖ ଥିଲା ଆସନ୍ତା 10 ତାରିଖ, ଯୋଉ ଆସନ୍ତାକାଲି ସେମାନେ ବେଗୁନିଆ ବନ୍ଦ କରିବେ। ତା ସହିତ ମଧ୍ୟ 57 ନମ୍ବର ଜାତୀୟ ରାଜପଥ ଯୋଉଟା ଖୋର୍ଦ୍ଧା ବଲାଙ୍ଗୀର, ତାକୁ ମଧ୍ୟ ଅବରୋଧ କରାଯିବ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ। ତେବେ ଏ ପ୍ରତିକ୍ରିୟା ରଖିବି, 49 ଦିନ ଧରି ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛି ପ୍ରଶାସନ ଏବଂ ରାଜ୍ୟ ସରକାର, ନା କଣ କହିବେ?
ଆମେ ଏଇ ବେଗୁନିଆର ମୌଳିକ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। 2008 ମସିହାରେ ସରକାର ଆମକୁ ଏଟାକୁ ସିଏସସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଫାଇଲ ଆପଣ ଫାଇଲ ସ୍କିମ୍ 28/2007 ଦେଖିଲେ ଜାଣିପାରିବେ। ତେଣୁ ଆମେ ବାଧ୍ୟ ହେଇକି ଏ ଆନ୍ଦୋଳନ ଆରମ୍ଭ କରିଛୁ। ଆଜିକି 49 ଦିନ ହେଲା। ସର୍ବଶେଷରେ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା 10 ତାରିଖ କାଲି ଆମେ ରାସ୍ତାକୁ ଓହ୍ଲେଇ ଗାଡ଼ି ମଟର ବନ୍ଦ କରିବୁ, ଅଫିସ ଦପ୍ତର ବନ୍ଦ କରିବୁ।
ଏତେ ଦିନ ଧରି ଆନ୍ଦୋଳନ, ଆପଣଙ୍କ ପାଖରେ ଜିଲ୍ଲା ପ୍ରଶାସନ ବା ଲୋକପ୍ରତିନିଧି କାହିଁକି ପହଞ୍ଚିଲେନି?
ଆମେ ଦୀର୍ଘ 49 ଦିନ ଏଇ ସତ୍ୟାଗ୍ରହ କରିଆସିଲୁଣି। ଆମ ପାଖକୁ ଏବେ ସୁଦ୍ଧା କୌଣସି ସରକାରୀ ପ୍ରଶାସନ କି ଲୋକପ୍ରତିନିଧି ପହଞ୍ଚି ନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି ଆମର ବେଗୁନିଆ ବନ୍ଦକୁ ଆମେ କରିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏଥିପାଇଁ ସାଧାରଣ ଲୋକ ଅସୁବିଧା ହେବେ। ସମ୍ପୂର୍ଣ୍ଣ ବେଗୁନିଆ ଜାତୀୟ ରାଜପଥ, 57 ନମ୍ବର ଜାତୀୟ ରାଜପଥକୁ ଆମେ ବନ୍ଦ କରିଦେବୁ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିଦେବୁ। ତେଣୁ ଏଠି ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆପଣମାନେ କେତେ ଦିନ ଧରି ଆଉ ବସିବେ? କାରଣ ଏଭଳି ଏକ ସ୍ଥିତି ବର୍ତ୍ତମାନ ପହଞ୍ଚୁଛି।
ଦେଖନ୍ତୁ, ଆମର ଶହେ ଶହ ବର୍ଷର ଡାକ୍ତରଖାନା ବିପର୍ଯ୍ୟସ୍ତ ହେଇ ପଡ଼ିଛି। ଆମେ ତାକୁ ସୁଧାର ଆଣିବା ଉଦ୍ଦେଶ୍ୟରେ ବସିଛୁ ଏଠି। ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଶୁଣିଛି, ସେଦିନ ପର୍ଯ୍ୟନ୍ତ ଆମେ ବସିବୁ, ଆନ୍ଦୋଳନକୁ ସଫଳ କରିବୁ, ରାଜରାସ୍ତାକୁ ଯିବୁ। ଯଦି କେହି ନ ଆସିବେ, ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ତାହେଲେ ରାଜରାସ୍ତାକୁ ଯିବୁ। କାହିଁ ଅବହେଳିତ ଅବସ୍ଥାରେ ରହିବୁ ଆମେ?
ଆଗରୁ ମଧ୍ୟ ଏ ସମ୍ପର୍କରେ ବିରୋଧୀ ଦଳ ନେତା କହିଛନ୍ତି ଏବଂ ଗୃହ କମିଟି ଆସିଛି, ସବୁ କଥା ହେଇଛି। ତାପରେ ମଧ୍ୟ ଏଭଳି କାହିଁକି ଏ ଦାବିକି ମାନୁନାହାନ୍ତି?
ସରକାର ସ୍ଥାଣୁତା ମନୋଭାବ। 2015ରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଥିଲେ, ଏହାକୁ କହିଥିଲେ ଯଦି ଓଡ଼ିଶାରେ କୋଉଠି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଯାଏ, ତାହେଲେ ସର୍ବପ୍ରଥମେ ବେଗୁନିଆକୁ କରାଯିବ। କିନ୍ତୁ ତା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି, ମିଥ୍ୟା ପ୍ରତିଶ୍ରୁତି। ତେଣୁ ସରକାର ଉପରେ ଲୋକମାନଙ୍କର ଆଉ ଭରସା ନାହିଁ, ଆସ୍ଥା ନାହିଁ। ତେଣୁ ଆଗାମୀ ଆଜିକି ଆମେ 45 ଦିନ, 49 ଦିନ ବସିଲୁଣି ଧାରଣାରେ। ଆସନ୍ତାକାଲି ଜୁଲାଇ 10 ତାରିଖ ଠାରୁ ଆମେ ବେଗୁନିଆ ବନ୍ଦ କରିବୁ ଡାକରା ଦେଇଛୁ ଏବଂ ଏହାକୁ ଯେପର୍ଯ୍ୟନ୍ତ ଆମର ସଫଳତା ହାସଲ ଆମେ କରିନାହୁଁ, ସେ ପର୍ଯ୍ୟନ୍ତ ଏ ବନ୍ଦ ଚାଲୁ ରହିବ।
ଶେଷ ପ୍ରତିକ୍ରିୟା କେବଳ ନେବି, ଏଇକୁ କେମିତି ଜନସମର୍ଥନ ମିଳୁଛି ଆପଣଙ୍କୁ?
ଆମକୁ ହଜାର ହଜାର ଜନସଂଖ୍ୟା ଏଥିରୁ ସଫଳ ମିଳୁଛି ଏବଂ ଏ ଅଞ୍ଚଳର 1.5 ଲକ୍ଷ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଆମକୁ ସମସ୍ତଙ୍କର ଯୁବକମାନେ, କୃଷକମାନେ ଏବଂ ବ୍ୟବସାୟିକ ବନ୍ଧୁମାନେ, ମା ମାନେ ଏବଂ ଆମର ସ୍ୱୟଂ ଗୋଷ୍ଠୀ ମାନେ ସମସ୍ତଙ୍କର ଏଠି ଆମର ସମର୍ଥନ ମିଳୁଛି ଏବଂ କାଲି ଆମେ ଏହାକୁ ଆଇନ ଅମାନ୍ୟ ଆନ୍ଦୋଳନ ନିଶ୍ଚିତ କରିବୁ, ଆମର ନ୍ୟାୟ ଦାବି ଧାର୍ଯ୍ୟ, ଆମର ମୌଳିକ ସୁବିଧା ନ ପାଇଲା ପର୍ଯ୍ୟନ୍ତ।
ପ୍ରତିକ୍ରିୟା ଶୁଣୁଥିଲେ।
ଏ ଦାବି ଏବଂ ଶେଷ ତାରିଖ ଆଜି ଥିଲା, କିନ୍ତୁ ପ୍ରଶାସନ ଏ ଧୈର୍ଯ୍ୟ ପରୀକ୍ଷା କାହିଁକି କରୁଛି ତାକୁ ନେଇ ବି ବଡ଼ ପ୍ରଶ୍ନ। ଏବଂ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଏ ତାର ପ୍ରଭାବ କେମିତି ରହୁଛି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବଳରାମ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।